ଗୋଡ଼। ମୁଁ କହିଲି, "ଭାଇ, ଚାଲ ଶଳା, ସେ ଡ୍ରାଇଭରକୁ ପିଟିବା।" ଆଉ କହିକି 500 ଗଲୁ ଡ୍ରାଇଭର ପାଖକୁ, ଭାଇ ଭାଇ ରୋକ ଭାଇ। ସେ ଡ୍ରାଇଭର କହିଲା, ରୁହ, ଏମିତି ହୁଅ ନାହିଁ। 1200 ଲୋକଙ୍କୁ ମାରି ଦେଇଥାନ୍ତ ତ ଖେଳ ଲାଗିଛି, କାହିଁ ଏମିତି କରିବେ? ବିଲ ଆଡ଼େ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଟ୍ରାକ୍ଟର? ବିଲକୁ ହଳ ପାଇଁ ଯାଉଛି, ଏଇଟା ପରା ଟ୍ରେନ୍। ସେ କହୁଛି, ଭାଇ, ମୋ କଥା ଟିକେ ଶୁଣ। ଗୋଟେ ହେଇଯିବ ପବନରେ, ମାନେ ଏମିତି ପବନ ଦଉଛି, ଚାଲିଛି। ହଠାତ୍ ଭାଇ, ଆମେ ସମସ୍ତେ ଅଛୁ, ଟ୍ରେନ୍ଟା ଲାଇନ୍ ରୁଲ୍ ହେଲା, ବିଲ ଆଡ଼େ ପଳେଇଲା। ଆଉ ଗୋଟେ ଗୋଟେ ଜାଗାରେ ମୋତେ ଦୈତାରୀ ପଣ୍ଡା ଥରେ ଟାଣି ଟାଣି ନେଲେ, କହିଲେ, ତୋ ମା କ'ଣ ଦ୍ୱିତୀୟ ଯାଇଛି, ଆମେ ପାଣିରେ ମୁଚୁରେ, ଆମେ ନାଟକ କରିବୁ ନାହିଁ।
ପରବର୍ତ୍ତୀ ପର୍ଯ୍ୟାୟ ଖାସ୍ ନିଆରା ସ୍ପେଶାଲ କହି ରଖୁଛି। ବର୍ତ୍ତମାନ ମଞ୍ଚକୁ ଏମିତି ଜଣେ ପ୍ରତିଭାଙ୍କୁ ଆମେ ସ୍ୱାଗତ କରିବା, ଯାହାଙ୍କୁ ଆପଣମାନେ ଅତି ଆନନ୍ଦର ସହ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଯିଏ ଓଡ଼ିଶା ସିନେମା ଜଗତର ଜଣେ ଧ୍ରୁବତାରା କହିଲେ ଭୁଲ ହେବନି। ଯିଏ ମଞ୍ଚକୁ ଆସିଲେ ସମସ୍ତେ ହସନ୍ତି, ହସି ହସି ବେଦମ କରିବାରେ ଯିଏ ହେଉଛନ୍ତି ବେଶ ଓସ୍ତାଦ, ଆମ ସମସ୍ତଙ୍କ ପ୍ରିୟ the comedy king of Ollywood industry, ଆଜିର ଅତିଥି ସେଇ ପପୁ ପମ୍ ପମ୍। ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମ ସମସ୍ତଙ୍କର ସେଇ ବାଳୁଙ୍ଗା ଟୋକା, କେତେବେଳେ ରଙ୍ଗିଲା ଟୋକା, କେତେବେଳେ ସାଜିଛନ୍ତି ଷଣ୍ଢ କମେଡି ବାଦଶାହ ପପୁ ପମ୍ ପମ୍।
ସେ ଗଲା ଥରେ ବି ଆସିଥିଲି, ମୋତେ ଲାଗୁଛି ମୁଁ ଏଇ କଥା କହିଥିବି। ଓଡ଼ିଶାରେ କିଛି ଜାଗା ଅଛି, ସେଇ ଜାଗା ଗୁଡ଼ାକୁ ଗଲେ ମୋତେ ଡର ଲାଗେ। ସେଇ ଭିତରୁ ଗୋଟେ ଜଗତସିଂହପୁର, ଗୋଟେ ଆଉ ଗୋଟେ କେନ୍ଦ୍ରାପଡ଼ା। ତାର କାରଣ ଭାରି ଶିକ୍ଷିତ ଲୋକ। ଆରେ ଇଏ କ'ଣ, ଏ ମୂର୍ଖ ମୂର୍ଖ ଭୂଷଣ୍ଡିଆଙ୍କ ଆଗରେ ଇଆଡ଼ୁ ସିଆଡ଼ୁ କହିଦେଇକି ପଳେଇ ଆସିବ, ସିଏ ବାଁ କହି ଚାହିଁତେ ମୁଁ ପଳେଇବି, ଇଏ ଜାଗାରେ ଖସି ପାରିବନି। ଚାଲାକିଆ ଲୋକ ଧରିଦେବେ କ'ଣ। ତେଣୁ ସେଇଟା ସ୍ୱାଭାବିକ କଥା ନୁହେଁ କି? ଗୋଟେ ସ୍କୁଲ କାର୍ଯ୍ୟକ୍ରମରେ ଗଲାବେଳେ ମୁଁ ଭାରି ସଂସ୍କାର, ଯେମିତି ମୁଁ ପୁରା ଅରୁଆ ଚାଉଳ ଡାଲମା, କିନ୍ତୁ ଛୁଆ ଯାକ ଜାଣିଥିବେ, ଇଏ ତ ବିଛୁଆତିଟା ଏମିତି କ'ଣ ମାଲ। ମାଷ୍ଟ୍ରେ ସାର୍ ଅଛନ୍ତି, ସାର୍ଙ୍କ ଆଗରେ ସମ୍ଭ୍ରମତା ଭୁଲିଯିବା ଠିକ୍ କି? ତ ଶିକ୍ଷିତ ଲୋକଙ୍କ ଆଗରେ ଥିଲାବେଳେ ଟିକେ ମୋର ଇଣ୍ଡିକେଟର ଟିକେ ଟିକେ ଟାକୁ ଟୁକୁ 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 ଟିକେ ଟିକେ ଏମିତି ହୁଏ। ତେବେ ସର୍ବପ୍ରଥମେ ଜଗତ ଯାକର ସିଂହ ଯେଉଁ ଜିଲ୍ଲାରେ ଅଛନ୍ତି, ଜଗତସିଂହପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଇଏ ଆପଣଙ୍କର ଲୋକାଲ ହେଡ଼୍ ଯିଏ ମା ଅଛନ୍ତି, ସିଏ ଗୋଟେ ଏମିତିକା ମା, ତାଙ୍କ ପାଖକୁ ଯିଏ ନ ଯିବ ସିଏ ତା ସାର୍ଟିଫିକେଟ୍, ଆଧାର କାର୍ଡ଼ ପାଇବନି ସେ କଳାକାରର। ମା ଶାରଳାଙ୍କ ଜାଗା ଇଏ। ତ ମୋ କ୍ୟାରିୟର ଆରମ୍ଭ ହେଲା 2009ରେ, ମୁଁ ଅଭିନୟକୁ ଆସିଲି ଏବଂ 2014ରେ ମୋର ଯୋଗ ପଡ଼ିଲା ଶାରଳାଙ୍କ ପୀଠରେ ଏବଂ ମୁଁ ସେଇଦିନ ମା ଶାରଳାଙ୍କ ଆଗରେ କହିଥିଲି ଯେ ମୁଁ ଆଜି କଳାକାର ହେଲି। ତ ସେଇ ଜାଗାରେ ମୁଁ ଆଜି ଅଛି। ସତରେ ମୁଁ ଯେତେବେଳେ ବି ଆସେ, ମା ଶାରଳାଙ୍କର ସେଇ ଚନ୍ଦନଟା ଲଗେଇଦେଲେ ଦେହ ମୁଣ୍ଡ କର୍ପୂର କର୍ପୂର ବାସ୍ନା ହୁଏ। ସେଇଥିପାଇଁ ମୋତେ ଭାରି ଭଲ ଲାଗେ ମାଆଙ୍କର ଜାଗା ଇଏ। ଏବଂ ଇଏ ଯେଉଁ ଜାଗା ପଞ୍ଚୁପଲ୍ଲୀ, ମୁଁ ଗଲା ଥର ବି କହିଥିଲି ବୋଧେ, ଆରମ୍ଭ ବେଳେ ପାଞ୍ଚଟା ଖଣ୍ଡେ ଗାଁ ଟୁକୁର ଟୁକୁର ଥିବ, ପାଖାପାଖି ମିଶି ଯାଇଥିବେ, ଏବେ ବର୍ଡ଼ର ଲାଇନ୍ ମିଶିଗଲାଣି। ସେତେବେଳେ ଧରା ଯେଉଁ ଜେନା ସାହି, ରାଉତ ସାହି, ମିଶ୍ର ସାହି ଏମିତି ଥିବ, ତାପରେ ଘର ନାଗି ନାଗି ବର୍ତ୍ତମାନ ଗୋଟେ ଗାଁ ହେଇଗଲାଣି। କିନ୍ତୁ ପାଞ୍ଚ ଗାଁ ମିଶିଥିଲା ପଞ୍ଚୁପଲ୍ଲୀ। ଏବଂ ମୁଁ ଯେଉଁ ଜାଗାଟାରେ ଅଛି ଟିକରପଡ଼ା। ତେଣୁ ଆଜି ବଟମଙ୍ଗଳା ଯାତ୍ରା କମିଟି ତରଫରୁ ମୁଁ ଏଠିକି ଆସିଛି। ମୁଁ ଆସିଲା ବେଳେ ପଚାରିଲି, ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ଗଲା ଥର ବି କହିଥିଲେ ସେମ୍, ଏଥର ବି କହିଲେ ଆମର ନାହାନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି। ମୁଁ କହିଲି କାହିଁକି? ନା ଆମର ତ ସବୁ। ଆଉ ଏଇଭଳିଆ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ଭିତରୁ ମୁଁ ପଚାରିଲା ବେଳେ ଜଣେ କହି ଆସୁଥିଲେ, ହଁ ଆମର ଅଛନ୍ତି। ଆଉ ଜଣେ କହିଲା, ନା ଆମର ସବୁ ସମାନ। ତେଣୁ ଏଭଳିଆ କମିଟିକି ଗୋଟେ ସହଯୋଗ କରନ୍ତୁ। 2-3 ବର୍ଷର ଅନୁଷ୍ଠାନ, 30-40 ଜଣ ମିଶିକି କରିଛନ୍ତି ଏବଂ ସବୁ ଯାକ ଟୋକା, ମାନେ ଏ ଭିତରୁ ତାଙ୍କ ଭିତରେ ପାଞ୍ଚ ସାତଟା ଖଣ୍ଡେ ବାହା ହେଇଥିବେ ମୋତେ ଲାଗୁଛି, ଆଉ ଅଧାକର ନିଶ ଉଠି ନାହିଁ, ହେଇନାହାନ୍ତି ନା? ଗୋଟେ ବି ହେଇନାହାନ୍ତି ନା? ତେଣୁ ସେ ଭଳିଆ ପରିସ୍ଥିତି, ଏ ଭଳିଆ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ହଁ, କମିଟି କଥାଟା କହିବାକୁ ପଡ଼ିବ, ତାଳି ମାରିବାକୁ ପଡ଼ିବ, ନହେଲେ ଗଲାବେଳେ ମୋ ପେମେଣ୍ଟ କାଟିବେ, କହିବେ ଆମେ ଡାକିଛୁ, ଆମ କଥା କହିଲାନି। ତେବେ ଜାଗା କଥା କହିଲି, ମାଆଙ୍କ କଥା କହିଲି, ଜାଗା କମିଟିର ମେମ୍ବରମାନଙ୍କ କଥା କହିଲି। ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ ଯେଉଁ 250 200 ଦେଇକି ଆଇଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦୁଇ ସାଇଡ଼୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ପ୍ରଣାମ, ଯୁବ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ ମୋର ହାତବାଲା ଅଭିନନ୍ଦନ ଏବଂ ଛୁଆମାନେ ଯେଉଁଗୁଡ଼ା ଅଣ୍ଡା କୁଚୁରୁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଆଉ ସମୟ ନାହିଁ, ତେଣୁ ଘଟଣା ବର୍ତ୍ତମାନ ଆଗକୁ ଯିବା। ମୋର ଗୋଟେ ବହୁତ ଦିନ ତଳେ ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମାଲୋ ମା ଏ ମଣିଷ ଜୀବନ ଟେନସନିଆ। ଶୁଣିଛନ୍ତି? ଏ ମାଲୋ ମା ଇଏ ମଣିଷ ଜୀବନ ଟେନସନିଆ। ରୁହ, କାହିଁ ତମେ କାହିଁ ଛାନିଆ ହଉଛ? ଆରେ ରୁହ ମଲା, ମୁଁ ପରା ଆଇଛି ଏବେ, ମୁଁ ଯିବି ନାହିଁ ଲୋ ଭାଇ, ମୁଁ ଜଗତ ଅଲଜିଆ, ମତେ ଜାଣିନ।
ଗୋଟେ ଗୋଟେ ଜାଗାରେ ମୋତେ ଦୈତାରୀ ପଣ୍ଡା ଥରେ ଟାଣି ଟାଣି ନେଲେ, କହିଲେ ତୋ ମା କ'ଣ ଦ୍ୱିତୀୟା ଯାଇଛି, ଆମେ ପାଣିରେ ମୁଚୁରେ, ଆମେ ନାଟକ କରିବୁ ନାହିଁ। ଟାଣି ଟାଣି ନେଲେ। ସେ ମାପର ଅଲଜ୍ୟା ମୁଁ ଜମାରୁ। ମୁଁ ତମ ଯେତେବେଳେ ବାନ୍ତି କରିବ ସେତେବେଳେ ଯିବି। ବାସ୍, ଗୀତଟା ଗାଉଥିଲେ ମୋତେ ଗୋଟେ ଡାଇଭର୍ଟ କରିଦେଲ ତମେ। ତମର ଔଦାୟିତା ଦରକାର ତ ଦିଆଯିବ ଲାଷ୍ଟକୁ, ଆଉ କ'ଣ ଅଛି? ଆଚ୍ଛା ହଉ। ଗୀତଟି ଥିଲା ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ମଶା କଥା କହିଲି, ବିଲୁଆ କଥା କହିଲି ନା କ'ଣ ମୁଁ? ଆଚ୍ଛା ହଉ। କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ। ନା ମୋ ଭାଇ, ଗୋଟେ ଦିନାକ ଦାଗିନି ଦାଦିନି ଦାଦିନି ତା। ଏଇଠି ପଦେ କାର୍ଯ୍ୟକ୍ରମରୁ ବାହାରିକି ମୁଁ କହିବି ଯେ ଏଇଟା ଗୋଟେ ସତରେ ଗୋଟେ ସିଏ ଗୋଟେ ବଢ଼ିଆ କଥାଟେ ମୋତେ ମନେ ପକେଇଦେଲେ ଆକ୍ଚୁଆଲି, ଯେ ମୋର ଦରକାର ନଥିଲା ବଜେଇବା କଥା, ସିଏ ବଜେଇଦେଲେ, ତାମାନେ ଆମେ ଅଛୁ ବୋଲି ଜାଣ। ସେ କଥାଟି ଏଇଥିପାଇଁ କହିଲେ ଯେ ଆମେ ଜୀବନରେ ଏମିତି ଅନେକ ଜାଗାରେ ଆପଣ ଦେଖିଥିବେ ଯେ ବହୁତ ଲୋକ ଗୁଡ଼ା ଆମ ପାଇଁ ବହୁତ କଥା କରନ୍ତି, କିନ୍ତୁ ଆମେ ତାଙ୍କୁ ଦିନେ ଧନ୍ୟବାଦ ଦେଇନୁ। ଯେମିତି ଟ୍ରାଫିକରେ ଯାଉଥିବେ, ହଠାତ୍ ଦେଖିବେ ଗୋଟେ ଲୋକଟେ ଖରା ଏଇଭଳିଆ ଯେଉଁ ଖରାରେ ତା ଝାଳ ଶୁଖିକି ଲୁଣ ହେଇଯାଇଥିବ, ଏଇପଟେ ଆସ, ଏପଟେ ଯାଅ, ଏପଟେ କରନ୍ତି ନା ନାହିଁ? ଦିନେ ବି ଆମେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଗୋଟେ ଥଣ୍ଡା ପାଣି ବୋତଲ ଦେଇକି କହିନାହୁଁ, ଭାଇରେ ଧନ୍ୟବାଦ, ତମ ନାଗି ଆମେ ଭଲରେ ଅଛୁ। କହିଛନ୍ତି କେହି ଦିନେ? ନା। ଲାଇନ୍ କଟିଯିବ ବର୍ଷା ଦିନିଆ, ଆପଣଙ୍କ ଘରେ ମଶା କାମୁଡ଼ୁଥିବେ, ଘର ଛୁଆ ପିଲା ଶୋଇପାରୁନଥିବେ, ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରିବେ, ତିନି ଥର ପରେ ସେ କହିବେ କଟି ତ ଯାଇଛି, ଆମେ କ'ଣ କରିବୁ, ରିସିଭର ଟେକିକି ରଖିଦେବେ। ଆପଣ କାନ୍ଦୁଥିବେ, ସେଇ ସମୟରେ ଆଉ ଜଣଙ୍କ ଘର ବି ବର୍ଷା ହେଇଥିବ, ତା ଘରେ ବି ପିଲା ମଶା କାମୁଡ଼ୁଥିବେ ତାଙ୍କୁ, ସିଏ ସେଇ ବର୍ଷା ରାତିରେ ଆସିକି ଓଦା ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିକି ଆପଣଙ୍କ ଘରକୁ କନେକ୍ସନ୍ ଦିଏ। ଆପଣ କହନ୍ତି ଧନ୍ୟବାଦ ଭଗବାନ, ତମେ ଲାଇନ୍ ଦେଇଦେଲ। ଭଗବାନ ଦିଅନ୍ତି, ଯେଉଁ ଲୋକ ଦିଅନ୍ତି ତାକୁ ଆଜି ପର୍ଯ୍ୟନ୍ତ ଧନ୍ୟବାଦ ଦେଇନି। ମୁଁ କାହିଁକି କହିଲି, ଏଡ଼େ ବଡ଼ ମଞ୍ଚରେ ଆମେ ଏଇଠି ଅଛେ ବର୍ତ୍ତମାନ, କୋଣାର୍କ ଗଣନାଟ୍ୟ ଭଳିଆ ଯାତ୍ରା ଅନୁଷ୍ଠାନ ଇଏ, ଥରେ ଭାବିଲେ ଏଇ ଲାଇଟ୍ ଭାଇ ଲାଇଟ୍ଟାକୁ ଅଫ୍ କରିଦେବେ, ଆପଣଙ୍କ ନାକ ଖୋଜିକି ପାଇବେନି। ହଁ ନା ନା? ଆଚ୍ଛା, ସାଉଣ୍ଡ ଭାଇ ଟାର୍ଗେଟ କରିବେ, ମୁଁ କଥା କହୁଥିବି ହଠାତ୍ ହବ ନା ନାହିଁ? ତାଙ୍କର କହିବା କଥା ଆମେ ଅଛୁ, ଆମ ପାଇଁ ଗୋଟେ ତାଳି ମରା କରାଅ, ମାର ତାଳି। ଆଉ ମଲା ମେନ୍ ସିଏ ଲୋ ଭାଇ, ମେନ୍ ସିଏ। ତଳେ କଖାରୁ ପୋତିଦେଲ, କଖାରୁ ଫଳିବ ଚାଳ ଉପରେ, ନେଲା କିଏ? ଏଇ ଭାଇ। ତାଙ୍କରି ପାଇଁ ତାଳି। ଘଟଣା ଆଗକୁ ଯିବା। ବାଜା ବଜେଇ ଦେଇକି ମୋ ଜ୍ଞାନ ଖୋଲିଦେଲ, ଧନ୍ୟବାଦ। ଟେନସନ୍ ଯେଉଁ କହିଲି କଥାଟି ଯେ ଜୀବନରେ ଆପଣଙ୍କର, ଆପଣ ଭାବୁଥିବେ ମୁଁ ବହୁତ ଭଲରେ ଅଛି, ମୋର କିଛି ଟେନସନ୍ ନାହିଁ, କିନ୍ତୁ ଭଗବାନ ଯଦି ଟେନସନ୍ ଦେବାର ଟାର୍ଗେଟ କରିବେ, କେଉଁ ବାଟରେ ଦେବେ ଆପଣ ଜାଣିପାରିବେନି। ଏଇ ଯେଉଁ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଲା, ଆପଣ ଭଲକରି ଜାଣିଥିବେ କେତେ ଲୋକ ଗୁଡ଼ା ମରିଗଲେ। ସିଏ ଜାଣିଥିବେ ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଏମିତି ପିଟାପିଟି ହେଇକି 5ଟା ବଗି 7ଟା ବଗି ଚଢ଼ିଯିବ, ମାନେ ଅଧାଙ୍କର ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିନି, ମାଟିରେ ମିଶି ଯାଇଥିବ, ସେଭଳିଆ ପରିସ୍ଥିତି। ଗୋଟେ ସ୍କୁଲ ଘର ଭିତରେ ଡେଡ୍ ବଡି ରଖାଗଲା ଯେ ସେ ସ୍କୁଲ ଘରଟାକୁ ଭାଙ୍ଗିଦେଲେ, ପିଲା କ୍ଲାସ ରୁମ୍ ଗଲେ ନାହିଁ। ମାନେ ଯେତେବେଳେ ଭଗବାନ ଟେନସନ୍ ଦେବେ ଏଇଭଳିଆ ଦିଅନ୍ତି, ଆପଣ ଭାବିବେ କିଛି ନାହିଁ, ଦେଇଦେବେ। ମୋର ଗୋଟେ ପୁରା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି, ଆପଣମାନଙ୍କୁ ଭଲ ଲାଗିବ, ଟେନସନ୍ କେମିତି ଭଗବାନ ଦିଅନ୍ତି। ଆମର ଗୋଟେ ଫିଲ୍ମ ଚାଲିଥିଲା, ଭାଇମାନେ ଟିକେ ପାଟି କରନ୍ତୁନି ଭାଇମାନେ, ମୋ ଭାଇ ପରା। ହଁ, ଥରେ ଆମର ଗୋଟେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ସୁଟିଂ ଚାଲିଥିଲା, ଗୋଟେ ଆଶିକି ବୋଲି ଫିଲ୍ମ। ଯେତେବେଳେ ଫିଲ୍ମ ସରିଗଲା, ଆମେ ପାଖାପାଖି 35 ଜଣ ନା 36 ଜଣ କହିଲେ ଭୁବନେଶ୍ୱର ଆସିବେ। ଆମେ କହିଲେ ଆଉ ଉଡ଼ାଜାହାଜ ବୁକ୍ କରିବୁନି, ବହୁତ ପଇସା, ଟ୍ରେନ୍ରେ ପଳେଇବା। ଟ୍ରେନ୍ରେ ଗ୍ରୁପ୍ ହେଇକି ଗଲେ ମଜା ଲାଗେ। ଆପଣ ଯେତେବେଳେ ବି ଜାଣିଥିବେ, ଯଦି ସାଙ୍ଗ 7 8 ହେଇଗଲେ ଟ୍ରେନ୍ ଜାଣ ତମ ବାପା ସମ୍ପତ୍ତି ଆଉ ନୁହଁ। ଆମେ 36 ଜଣ ବସିଛୁ, ପୁଣି ସିନେମା ବାଲା ଜାଣ ଯାହା ହଉଥିବ। ଆଉ ସେଇଠି ସନ୍ଧ୍ୟା 5ଟା ବେଳେ ବସିଲୁ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଆମେ ଆସିକି ପହଞ୍ଚିବୁ ଭୁବନେଶ୍ୱର। ରଙ୍ଗମଞ୍ଚ, କିଏ ତାସ, କିଏ ସିଙ୍ଗଡ଼ା, କିଏ ମୋବାଇଲ, କିଏ ବାହାରେ ଯାଇକି ଗ୍ରିଲ୍ ବାହାରେ ଠିଆ ହେଇକି ଦେଖୁଛି ଟ୍ରେନ୍ କେମିତି ଆସୁଛି, ଏଇଭଳିଆ ଚାଲିଛି। ରାତି 9ଟା ବାଜିଗଲା, ସେ ଯେଉଁ ଯାହା ଶୁଆକୁ ଦେଲା ଭଳିଆ ଟିକେ ଟିକେ ଏମିତି ଫ୍ଲାଇ ଉଡ଼ା ସରି ଟ୍ରେନ୍ରେ ମିଳେ, ତାକୁ ଖାଇଦେଲେ, ଖାଇଦେଇକି ଶୋଇପଡ଼ିଲେ। ସକାଳୁ 7ଟା ବେଳକୁ ନିଦ ଭାଙ୍ଗିଲା, ପୁଣି କ'ଣ, ପୁଣି ତାସ ଖେଳ ଆରମ୍ଭ ହେଇଗଲା। ଆଉ ଗୋଟେ ଅଲଜିଆ ଦଳ ଥିଲେ, ସଂକୀର୍ତ୍ତନ କଲେ, ଆଉ ଦି ଚାରିଟା କିଏ ବରା ଖାଉଛି, କିଏ ମାଗଣ ଖେଳୁଛନ୍ତି। ଇରେ ଭାଇ, ସକାଳ 8:30 ଖଣ୍ଡେ ହେବ, ଟ୍ରେନ୍ 130 ଉପରେ ଅଛି ସ୍ପିଡ଼, ମାନେ ଜାଣ ପବନ ମୁହଁଟା ଯଦି ଟ୍ରେନ୍ରୁ ବାହାରୁ ଖୋଲିବ ତମ ପାଟି ଏମିତି ହେଇଯିବ ପବନର, ମାନେ ଏମିତି ପବନ ଦଉଛି ଚାଲିଛି। ହଠାତ୍ ଭାଇ ଆମେ ସମସ୍ତେ ଅଛୁ, ଟ୍ରେନ୍ଟା ଲାଇନ୍ ରୁଲ୍ ହେଲା, ବିଲ ଆଡ଼େ ପଳେଇଲା। ଆଉ ପୁରା ବିଲ ରାଣ 1.5 କିଲୋମିଟର ଖଣ୍ଡେ ଏମିତି ହେଇକି ମାନେ ରାଣ ଯିଏ ଉପରେ ବସିଥିଲେ ତଳେ, ଯିଏ ତଳେ ବସିଥିଲେ ଭିତିରେ, ଯିଏ ବରା ପାଟିରେ ପୁରଉଥିଲା ନାକରେ ପୁରେଇ ଦେଇଛି। ଏଇ ଯେଉଁ ତାସ ଖେଳୁଥିଲେ ତାଙ୍କ ଦଳ ବଦଳିଗଲା। ଯିଏ ଗ୍ରିଲ୍ ବାହାରେ ଦେଖୁଥିଲା ସେ ବୁଲିକି ଗ୍ରିଲ୍ ଧରିକି ଝୁଲିଛି। ଟ୍ରେନ୍ 1.5 କିଲୋମିଟର ଖଣ୍ଡେ ଯାଇକି ଗୋଟେ ଜାଗାର 700 ତଳେ ପଡ଼ିଛନ୍ତି, ଆମେ 500 ଉପରେ, ତାଙ୍କ ଉପରେ। ମୋ ଉପରେ ଯଦି 2 ଜଣ ଖଣ୍ଡେ ପଡ଼ିଥାନ୍ତେ ମୁଁ ପାରି ଯାଇଥାନ୍ତି। ମୁଁ ଯେଉଁ କାରବାଇଟି ଦିଆ ଆମ୍ବ ଭଳିଆ ହେଇଛି, ଭାଗ୍ୟ ଭଲ ତିନିଟାଙ୍କ ଉପରେ ମୁଁ ପଡ଼ିଥିଲି। ଯେମିତି ଉଠିଗଲେ କାହାର ବେକ ଭାଙ୍ଗି ଯାଇଛି, କାହାର ଗୋଡ଼। ମୁଁ କହିଲି ବାଇ ଚାଲ ଶଳା ସେ ଡ୍ରାଇଭରକୁ ପିଟିବା ଆଉ କହିକି 500 ଗଲୁ ଡ୍ରାଇଭର ପାଖକୁ, ବାଇ ବାଇ ରୋକ ବାଇ। ସେ ଡ୍ରାଇଭର କହିଲା ରୁହ, ଏମିତି ହୁଅ ନାହିଁ, ଶଳା 1200 ଲୋକଙ୍କୁ ମାରି ଦେଇଥାନ୍ତ ତ ଖେଳ ଲାଗିଛି, କାହିଁ ଏମିତି କରିବେ ବିଲ ଆଡ଼େ? ଏଇଟା କ'ଣ ଏଇଟା କ'ଣ, ଏଇଟା କ'ଣ ଟ୍ରାକ୍ଟର ବିଲକୁ ହଳ ପାଇଁ ଯାଉଛି, ଏଇଟା ପରା ଟ୍ରେନ୍। ସେ କହୁଛି ଭାଇ ମୋ କଥା ଟିକେ ଶୁଣ, ଗୋଟେ ଅସୁବିଧା। ବେ କି ଅସୁବିଧା ବେ? କହିଲା ଭାଇ ମୁଁ ଟ୍ରେନ୍ 130 ସ୍ପିଡ଼ରେ ଯାଉଛି, ମୁଁ ଡ୍ରାଇଭର ଚଲାଉଛି, ହଠାତ୍ ଦେଖିଲି ଗୋଟେ +2 +3 ଭଳିଆ ପିଲାଟେ 1 କିଲୋମିଟର ଦୂରରେ ଟ୍ରେନ୍ ଲାଇନ୍ ଉପରେ ଠିଆ ହେଇକି ଓଡ଼ିଶୀ ନାଚିଲା। ଆଉ ଏ ମଲି ମାଳ ଶ୍ୟାମକୁ ମୁଁ କ'ଣ କରିଥାନ୍ତି, ମୁଁ କ'ଣ କରିଥାନ୍ତି? ମୁଁ କହିଲି ମଲା ବେ, ତମ ଟ୍ରେନ୍ ଡ୍ରାଇଭରକୁ କୁହାହେଇଛି ତମେ ଶଳା 20କୁ ମାରିଦେନେ ପାପ ନାହିଁ, ତମର ଦଣ୍ଡ ନାହିଁ, ବେ ଜଣକ ନାହିଁ କ'ଣ 1200 ଲୋକଙ୍କୁ ମାରି ଦେଇଥାନ୍ତୁ, ଚଢ଼େଇ ଦେଲି ବେ। କହିଲା ରାଣ ଭାଇ ତମର ଯୋଉ ବୁଦ୍ଧି ମୋର ସେଇ ବୁଦ୍ଧି। ମୁଁ କହିଲି ଶଳାକୁ ଚଢ଼େଇ ଦେବି ଆଉ ପୁରା ଚଢ଼େଇ ଦେଇଥାନ୍ତି, ଶଳାଟି ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ତାର ରାଗ ନାଗି ଜଣକୁ ମାରିବା ନାଗି ଆମକୁ 1200 କୋଉ ଇଏ ହେଉଛି ଟେନସନ୍।